ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପାତ୍ର ଟ୍ରାଭେଲ୍ ଗୋକୁ। ଆଜି ହେଉଛି ଡିସେମ୍ବର 17 ତାରିଖ। ଆମେ ବର୍ତ୍ତମାନ ଆଜି ଯାଉଛୁ ଗଜପତି ଡିଷ୍ଟ୍ରିକ୍ଟ ବ୍ରହ୍ମପୁର, ସେଇପଟ ଲାଇନ୍ ବୁଲାବୁଲି କରିକି ଆସିବୁ। ଆଜି ଆମେ ଗ୍ରୁପ୍ରେ ଯାଉଛୁ, ସେଥିପାଇଁ ବହୁତ ମଜା, ବହୁତ ଫନ୍ ହେବ ମୁଁ ଭାବୁଛି। ଆଉ ବହୁତ ଦିନ ପରେ ବି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା କ'ଣ ବୁଲାବୁଲି ହେଉଛି, କ'ଣ ହେଉଛି, ଆସିଲେ ଦେଖିବା। ଆଉ ସିଆଡ଼େ ବି ବୁଲିବା। ମୁଁ ତ ଗଜପତି ଡିଷ୍ଟ୍ରିକ୍ଟ ବିଲକୁଲ ବି ଯାଇନି, ଆଜି ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଆମର ସେଠି ଅଛି ଗଣ୍ଡାହାତୀ ୱାଟରଫଲ୍ ଆଣ୍ଡ ଜିରାଙ୍ଗ ଆଣ୍ଡ ମହେନ୍ଦ୍ରଗିରି, ଏମିତି ବହୁତ ସାରା ଜାଗା ଯିବାର ଅଛି। ବହୁତ ପ୍ଲାନିଂରେ ଅଛୁ, ବହୁତ ମାନେ ଏନ୍ଜୟ ମୁଡ଼୍ରେ ଅଛୁ ସମସ୍ତେ ବହୁତ। ମାନେ ଦେଖିବା କ'ଣ ହେଉଛି। ମୁଁ ବି ଏତେ ଏକ୍ସାଇଟେଡ଼୍, ମୁଁ ବି ଏତେ ଭଲରେ କହିପାରୁନି। ମୋତେ ବହୁତ ଜୋରେ ହସ ଲାଗୁଛି, ମଜା ଲାଗୁଛି, ମନଟା ବହୁତ ଖୁସି ଲାଗୁଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଦେଖିବା। ବର୍ତ୍ତମାନ ଆମେ ଏଠି ଗାଡ଼ିରେ ଡିଜେଲ ଭରୁଛୁ, ଡିଜେଲ ଭରିକି ଏଠି ଯିବୁ। ଗୁଡୁକୁ ଦେଖନ୍ତୁ, ଗୁଡୁ କେମିତି ଆମର ସବୁ ପଢ଼ାପଢ଼ି କରୁଛି, ପୁରା ବହୁତ ବ୍ୟସ୍ତରେ ସେ ଅଛି ଆଜି। ଓହୋ, ପିଲାଟା କି ପରିଶ୍ରମ କରୁଛି! ପାଣି ବୋତଲ ପୁରା ପ୍ୟାକ୍ କରିକି ଆଣିଛି ଦେଖୁନା। ଇଏ ଆମର ଚିଣ୍ଟୁ ବାବୁ। ଏଇଠି ଆମର ସମସ୍ତେ ଅଛନ୍ତି, ଦେଖନ୍ତୁ, ଆମ ଟୋକାମାନେ ସବୁ ଏଇଠି ଅଛନ୍ତି। ରେଡି ତ? ରେଡି ତ ସବୁ? ରେଡି। ଆଉ ଦୁଇଟା ଜଳହସ୍ତି ସେ ପଛରେ ଆସୁଛନ୍ତି, ଦେଖନ୍ତୁ। ଇଏ ପୁରା ହଲି ହଲିକା ଆସୁଛନ୍ତି। ଆଉ ଜଳହସ୍ତି ଦୁଇଟା ଆସୁଛନ୍ତି। ଆଉ ମ୍ୟାଗି କରିବା ପାଇଁ ଆମର ଗ୍ୟାସ୍ ଚୁଲା ଗୋଟେ ଯାଇଛି, ମ୍ୟାଗି ହବ ଏଥିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହିନ୍ଦ୍ରା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିକିରି, ଡିଜେଲ ଭରିକିରି ବାହାରିଲୁ। ଏବେ ଚାଲିଲା, ବର୍ତ୍ତମାନ ଫାଇନାଲ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଯାଉଛୁ ଆମେ।
ଗୀତ ବଜା, ଗୀତ ବଜା, କର୍ଣ୍ଣାଟକ ରହିଥିଲା।
ପିଲାମାନେ ବହୁତ ଗହଳି କରୁଛନ୍ତି, କହୁଛନ୍ତି, କିଏ କହୁଛି ଏ ଗୀତ ଲଗାଅ, କିଏ କହୁଛି ସେ ଗୀତ ଲଗାଅ, ଏକ୍ସେଟ୍ରା ଏକ୍ସେଟ୍ରା।
ଭଲ ହେଇଥିବ ଝିଅ।
ଏଇ ପିଲାମାନେ ଆମର ପୁରା ଏନ୍ଜୟ ମୁଡ୍ରେ ଅଛନ୍ତି, ପୁରା ମସ୍ତି, ମାନେ ଫୁଲ୍ ନାଇଟ୍ ମସ୍ତି ପୁରା ଅଛି।
ଆରେ, ଏଣ୍ଡୁ ଶୋଇ ପଇଲା ନା କଣ? ଏଣ୍ଡୁଅ। ହଉ, ରେଡି, ଚାଲ ଚାଲ।
ନାଚିବୁ ଆଜି ଆମ ଦେଖିବ ମଜା, ଚାଲିବ ମାଟି ଆଉ ଭାଙ୍ଗିବ ତା।
ଗାଡ଼ି ଫାଡ଼ି ବୋଧେ କିଛି ଆକ୍ସିଡେଣ୍ଟ ହେଇଯାଇଛି କ'ଣ, ଗାଡ଼ି ବହୁତ ଜାମ୍ ଅଛି। ଦେଖନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି କ'ଣ ହେଇଛି ବୋଧେ, ଦେଖନ୍ତୁ।
ହର୍ନ ମାରେ, ଟ୍ରକ୍ ପୁରଉଛି। ବସ୍ ଟା ଦେଖନ୍ତୁ କେମିତି ଚଢେଇ ଦେଇଛି। ଆଉ
ଲୋକ କେହି ନାହାନ୍ତି, ଓହ୍ଲେଇ ପଡିଲେ।
ଚଢେଇଛି କିରେ?
ସେ ବେଳା ଭଲ ଓଲଟି ଦେଇକି କାହାର କିଛି ବି ହେଇନଥିବ।
ହେଇନଥିବ, ମାଡ଼ ମାଡ଼ ହେଇକି। ବସ୍ କେମିତି ଓଲଟି ମାନେ ଚଢି ଯାଇଛି ତା ଉପରକୁ ଦେଖନ୍ତୁ, ଡିଭାଇଡର ଉପରକୁ। ନିଶ୍ଚୟ ରହିଯିବ ଯେମିତି।
ବାହାରି ପଡିବ ପୁରା ବାହାରକୁ। କିଛି ବାହାରି ପଡିବ କଣ, କାଚ ଭାଙ୍ଗିକି କଣ ସିଥଲ ମାରିଦେଲା ନା କିଛି।
ଆକ୍ସିଡେଣ୍ଟ ହେଇଯାଇଥିଲା।
ଭାଇ, ଗୁଗଲ ମ୍ୟାପ୍ କୁ ଭରସା ନାହିଁ। ୟୁପିରେ କେମିତି ଇନସିଡେଣ୍ଟ ହେଇଥିଲା। ଆରେ କି ହୁଆ?
4:30 की गाड़ी है बदलो, 4:45 की रखी गड़ी है। किसी शहर में पुलिस है आगे, किसी शहर में पीछे पड़ी है। मर के भी घुटने टेक नहीं सकते यार, जूते देख नहीं।
ଆମର ପିଲାମାନେ ଡରି ଯାଇଛନ୍ତି, ଡରିକିରି ଚିଲ୍ଲାଉଛନ୍ତି। ଟୋଲ ଗେଟ୍ 400 ଟଙ୍କା ନେବ ବୋଲି ଆମେ ଏପଟେ ରୋଡରେ ଆସିଲୁ। ରୋଡଟା କେମିତି ଆମେ ଜାଣିପାରୁନୁ। କୁଆଡ଼େ ବାଟ, କୁଆଡ଼େ ରାସ୍ତା କିଛି ଜଣା ପଡୁନି, ଖାଲି ଜଙ୍ଗଲ। ଦେଖନ୍ତୁ।
ନେଟ୍ ଅନ୍ ସିନା ଆଇଲେ ନେଟ୍।
ଭିଉ ପୁରା ଜବରଦସ୍ତ ଭିଉ ଆସିଗଲା ଏଥର। ଅତି ଅତି ନା କୋଉ ହିମାଚଳ ନା କୋଉ ଉତ୍ତରାଖଣ୍ଡ, ଇଏ ହଉଛି ଆମର ଓଡ଼ିଶା। ଦେଖନ୍ତୁ ଭାଇମାନେ, ଦେଖନ୍ତୁ।
ବାଁକୁ ବାଁକୁ ଏଇଠି।
ଦେଖନ୍ତୁ, ରାତି ଯାକ ସଫର କରି କରି ଆମେ ବର୍ତ୍ତମାନ ଆସି ମହେନ୍ଦ୍ରଗିରି ପାଖାପାଖି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମ ପାହାଡ଼ ଉପରକୁ ଏବେ ଯିବାର ଅଛି ଗାଡ଼ି ନେଇକି। ଦେଖିବା ତା ଉପରକୁ ଯିବା, କେମିତି କ'ଣ ହେଇଛି, କେମିତି ସୁନ୍ଦର ପ୍ରକୃତିର ସୁନ୍ଦର ତ କେହି ବି ଇଏ କରିପାରିବେନି। ଆଉ ପ୍ରକୃତିର ସୁନ୍ଦରତା ଆଗରେ କେହି ବି ହାର ମାନିବେ। ବହୁତ ମସ୍ତ ଭ୍ୟୁ ଅଛି। Don't use negative word, be positive. All is well. All is well, all is well.
ନନା, ତମେ ମାନେ ପାର୍ଟ ବାଇ ପାର୍ଟ କର, ପୁରା ଫୁଲ୍ କର, ଫୁଲ୍ କର।
ଫୁଲ୍ କର, ଫୁଲ୍ କରି ଏଡିଟିଂ କରିବ।
ସବୁ ଭିଡ଼ିଓ ଗ୍ରୁପରେ ଛାଡ଼ିବ, ସମସ୍ତେ ଗ୍ରୁପରେ ଛାଡ଼ିବ।
ଦେଖନ୍ତୁ, ଏଇଠି ଆମର ପିଲାମାନେ ସବୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଉଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି। ତାପରେ ଆମେ ଏଇଠୁ ଯିବୁ। ଆହୁରି ପୁଣି ଅଛି କେତେ ବାଟ ଯିବା ପାଇଁକା। ଏଇଟା ଆମ ମିକୁ ମୋଟୁକୁ ଦେଖ, ମୋଟୁ କେମିତି ଗାଧେଇକି ଯାଇକି ସାର୍ଟ ପ୍ୟାଣ୍ଟ ପିନ୍ଧିଲେ।
ଆମେ ପହଞ୍ଚିଲା ବେଳକୁ ବାଦଲ ଭାଙ୍ଗିକି କୁଆଡ଼େ ପଳେଇଥିବ।
ପାହାଡ଼ ଉପରେ ଘର ଅଛି ଏଠି ଓଡ଼ିଶାରେ।
ସେ ମହେନ୍ଦ୍ରଗିରିରେ ପହଞ୍ଚିଗଲୁ। ଏଠୁ 5 କିଲୋମିଟର ଉପରକୁ ଯିବାକୁ ପଡ଼ିବ ଆମକୁ। ଫାଇନାଲି ଆମେ ଆସିକି ମହେନ୍ଦ୍ରଗିରି ଏଠୁ 5 କିଲୋମିଟର ଦୂରରେ ପହଞ୍ଚି ଯାଇଛୁ। ଏଇଠୁ ଆଉ ମହେନ୍ଦ୍ରଗିରି 5 କିଲୋମିଟର ଅଛି। ଦେଖନ୍ତୁ, ଏଇଟା ଆମର ତାର ସାଇନ୍ ବୋର୍ଡ଼ଟା। ଏପଟକୁ ଆମେ ଲେଫ୍ଟରେ ଯିବୁ ଉପରକୁ ଆହୁରି 5 କିଲୋମିଟର। ମହେନ୍ଦ୍ରଗିରି ଆମର ସମୁଦ୍ର ପତନଠୁ 8000 ଫୁଟ ଉଚ୍ଚାରେ ଅଛି। ଦେଖନ୍ତୁ, ବହୁତ ଟ୍ରାଭେଲର ଗାଡ଼ି ବି ଆଜି ଆସୁଛି, ଲାଗିଛି ଗୋଟେ ଗୋଟେ ଟ୍ରାଭେଲର ଗାଡ଼ି। So beautiful, so elegant. Just look like a wow. Just look like a wow. ଭାଇରେ, ଧଇଁ ପେଲି ଯିବ ରେ ଭାଇ।
ଭାଇ, ଅନ୍ଧାର ହେଲା ନା?
ବର୍ଷା ପକେଇବ ଗୋଟେ ନା?
ବଢିଆ ହବ, ବରଫ ପଡ଼ିବ।
ଝରଣା ଟାଇପର ବୋହିକି ଯାଉଛି କେତେଟା କୋଉଠି ଗୋଟେ ନାମ ନେଇକି ଚାଲି ଗଲୁ ମରିଯାଉ।
22 କିଲୋମିଟର ଚାଲି ଚାଲି ଯାଇଥିଲେ ଇଣ୍ଡିଆ ପାହାଡ଼ରେ, 22 କିଲୋମିଟର।
ଛାଡ଼ିଲେନି।
ଦେଖନ୍ତୁ, ଆଗରେ ପୁରା ଫଗ୍ ଫଗ୍ ହେଇକି ଅଛି।
ଆରେ ଦେଖୁଛୁ କେମିତି ଦେଖାଯାଉଛି?
ଦେଖୁନ, ଏଇଟା ଆମ ଓଡ଼ିଶାର ଜନ୍ନତ।
ଆରେ ଭିଡିଓ ସିନା କରନ୍ତୁ।
କୋଉଠି ଦେଖୁଛୁ ଉପରେ କେମିତି ଫଟୋଟା କେମିତି ଉଠିବ?
ସେ ବ୍ଲର ହେଇକି ଆସିବ ଅଟୋମେଟିକ, କିଛି ଜମା ଆସିବନି।
କମିଛି କେତେଟା?
ମୂର୍ଖି।
ନା, ପେଟ୍ରୋଲ କେତେଟା କମିଛି?
ପେଟ୍ରୋଲ ଅଧା ପୁରା ହେଇଯାଇଛି। କଣ କହୁଛୁ?
ଅଧା ମାନେ ଥିଲା କମ।
ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରକୁ ଆସିଲୁଣି। ଫଗ୍ ପୁରା ଭରପୁର ଫଗ୍ ଅଛି। ଆମକୁ ଯେମିତି ଫିଲ୍ ହେଉଛି ଆମେ କାଶ୍ମୀରରେ ଅଛୁ।
बहुत बढ़िया जगह है ये। Oh my God!
କିଏ ଚିଲଉଛି?
ଭାଇ, ସେମାନେ ଚିଲେଇ ଭାଇ ବାରେ କି ଜାଗା!
ଲାଇଟ୍ ଦେଇଦେ।
କାଚ ଖୋଲୁନି ବୋଉଲ, ମରୁନା ତୁ, କାଚ ଦେ।
ତୁ ଜ୍ୟାକେଟ୍ ଆଣିନୁ?
ଏ କୁଡି ଭିତରେ ପଶିଲେ।
ଲାଇଟ୍ଟା ଦେଇଦେବୁ।
ଲାଇଟ୍ ଦେଇ ଦେଇଛି।
ଆରେ ଭାଇ, କୁହୁଡ଼ିରେ କିଛି ଦେଖାଯାଉନି, ପ୍ରବଳ ଭୟ ଲାଗିଲେ। ପିଲା ଡରିକିରି ଛାନିଆ ଝାଡ଼ା ହେଇଗଲାଣି, ଧୀରେ ଚଲା। ଏ ସିଏ ଚଲାଉଛି, ତାକୁ କିଏ ହରବର କର।
ଗାଡ଼ି ଥୋଇ ଦେଇକି ଚାଲିକି। ସେ ଲୋକ ରୋଡ ୱାଇପର ତାର କାମ କରୁନି, ଘେସି ହେଇଯିବ।
ଭାଇ, ଭାଇ।
ଖାଲି ବ୍ରେକ୍, ଆକ୍ସିଲେଟର, ଗିୟର, ହ୍ୟାଣ୍ଡେଲ ପଇସା ତ ନେଇଯାଇଛି, ସେଟା ଠକି ଚଟଣି ଆଳୁ କାଟିଲା ଦେଇଛି, କିଛି ନାହିଁ।
ଫାଇନାଲି ଆମେ ଆସିକି ଭୁବନେଶ୍ୱରରୁ ମହେନ୍ଦ୍ରଗିରିରେ ପହଞ୍ଚିଗଲୁ। ଏଠି ସେମିତି କିଛି ମନ୍ଦିର ଫନ୍ଦିର ନାହିଁ, ଜଷ୍ଟ ଯୁଧିଷ୍ଠିର ମନ୍ଦିର, କୁନ୍ତି ମନ୍ଦିର, ଏଇସବୁ ମନ୍ଦିର ଅଛି। ପାହାଡ଼ ଚାରିଆଡ଼େ ଖାଲି ଦେଖନ୍ତୁ ଫଗ୍ ହିଁ ଫଗ୍, ମାନେ କୁହୁଡ଼ି ହିଁ କୁହୁଡ଼ି ହେଇକି ଅଛି। ଏଇଟା ହେଇଛି ମହେନ୍ଦ୍ରଗିରି। ଦେଖନ୍ତୁ, ଏଠି ଲେଖା ହେଇଛି ମହେନ୍ଦ୍ରଗିରି।
ଏଇଠି ଆମ ପିଲାମାନେ ସବୁ ଫଟୋ ଉଠେଇଲେଣି ଆସିକି। ମୁଁ କିନ୍ତୁ ଫଟୋ ଉଠେଇନି, କିଛି କିଛି ଫଟୋ ଉଠେଇନି। ସବୁ ଫଟୋ ଉଠେଇବାକୁ ରେଡ଼ି ହେଲଣି। ଦେଖନ୍ତୁ, ଆମ ମହେନ୍ଦ୍ରଗିରି ଆମ ପ୍ରାଇଡ଼ ଲେଖା ହେଇଛି ଏଠି। କିନ୍ତୁ ସେମିତି କିଛି ଜାଗା ନାହିଁ ମହେନ୍ଦ୍ରଗିରିରେ ବୁଲିବାକୁ, ଜାଗା ନାହିଁ। କିନ୍ତୁ ପାହାଡ଼ ଉପରେ ମନ୍ଦିର ଅଛି ଯୁଧିଷ୍ଠିରଙ୍କର। ପାହାଡ଼ ଉପରେ ପୁରା ପୁରା ହାଇଏଷ୍ଟ ହାଇଟ୍ ଉପରେ ଅଛି। ପାହାଡ଼ ଉପରେ ମନ୍ଦିର ଅଛି କେମିତି ଦେଖନ୍ତୁ। ଏତେ କୁହୁଡ଼ି ହେଇଛି, ଏତେ କୁହୁଡ଼ି ହେଇଛି, କିଛି ଦେଖା ହିଁ ଯାଉନି। ପ୍ରଭୁ। ପ୍ରଭୁ। ଏଠି ଦେଖନ୍ତୁ, ଯୁଧିଷ୍ଠିର ବାବାଙ୍କର ମନ୍ଦିର ଏଇ ଭିତରେ ଅଛି। ଯୁଧିଷ୍ଠିରଙ୍କର ମନ୍ଦିର ଏଇ ଭିତରେ ଅଛି। ଏଠି ପ୍ରଭୁ ଅଛନ୍ତି ଆମର ଭିତରେ। ବହୁତ ପୁରୁଣା ମନ୍ଦିର, ଦେଖନ୍ତୁ କେମିତି ବନା ହେଇଛି ସେତେବେଳେ। ଆର୍କିଟେକ୍ଟ ମାନିବାକୁ ପଡ଼ିବ ପୁରା। ଥଣ୍ଡା ପୁରା ଜୋର ଲାଗୁଛି। ମ୍ୟାଗି କରିବା ପାଇଁ ଆମର ସେ ପ୍ରସ୍ତୁତି ଚାଲିଛି ବହୁତ ଜୋରରେ। ଜବରଦସ୍ତ ମ୍ୟାଗି ଗୋଟେ ଆଜି ବନା ହବ। ଆମର ବାବୁ କହୁଛନ୍ତି ମୁଁ ବିନ୍ସ ଖାଇବିନି।
ଆମେ କିଛି ଖାଇବୁନୁ।
ସେ ଆଜି ଉପାସ ରହିବେ, ସେ ଆଜି ଖୁସିରେ ଖାଇବେନି। ମ୍ୟାଗି ପାଇଁ ପୁରା ରେଡି, ସବୁ ରେଡି ତ?
ଆଉ କାଢିଆନି।
ଭାଇମାନେ, ମୁଁ ବ୍ଲଗ୍ଟାକୁ ଏଇଠି ଏବେ ଏଣ୍ଡ କରିଦେଉଛି ମହେନ୍ଦ୍ରଗିରିର, କାହିଁକିନା ଯଦି ଅଧିକ ଭିଡ଼ିଓ କରିବି ବହୁତ ଲମ୍ବା ହେଇଯିବ। ତାପରେ ଆମେ ଯିବାର ଅଛି ଜିରାଙ୍ଗ ଆଣ୍ଡ ଗଣ୍ଡାହାତୀ ୱାଟରଫଲ୍, ଏମିତି କେତେଟା ଜାଗା ଯିବାର ଅଛି ଯେଉଁଟାକି ମୋର ମନେ ପଡ଼ୁନି ଠିକ୍ସେ। ସେଇଟା ଆର ଏପିସୋଡ଼ରେ ଦେଖିବା। ଏବେ ଏଇଠି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ବନ୍ଦ କରିଦେଉଛି। ଥଣ୍ଡା ପୁରା ଜୋର ଅଛି, ପୁରା କୁହୁଡ଼ା ପୁରା ଚାରିଆଡ଼େ ଲାଗିକି ଅଛି ଥଣ୍ଡା। ଆମେ ଏଇଥିରେ ଆସିକି ମ୍ୟାଗି କରିକି ଖାଇଲୁ, ମ୍ୟାଗିଟା ବି ବହୁତ ଭଲ ଲାଗିଲା। ଏଇଠି ବି ମୁଁ ଏ ଭିଡ଼ିଓଟାକୁ ଏଇଠି ଏବେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖାହେବ ଆର ଏକ ଏପିସୋଡ଼ ଭିଡ଼ିଓରେ।